ଭିଜିଲାନ୍ସ ଜାଲରେ ସୋନପୁର ଜିଲ୍ଲା ଯୋଗାଣ ଅଧିକାରୀ। ସୋନପୁର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ସୋନପୁରସ୍ଥିତ ଭଡ଼ାଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ହୋଇଛି। ଶ୍ରୀ ପାଣିଗ୍ରାହୀଙ୍କ 19ଟି ପ୍ଲଟ୍ ଓ ବଳଣ୍ଡାରେ 4 ଏକରର ଏକ ଶାଗୁଆନ ଫାର୍ମ ଅଛି। ଯାଞ୍ଚ ବେଳେ ନଗଦ 1,49,000 ଟଙ୍କା ମିଳିଥିବା ବେଳେ ବ୍ୟାଙ୍କ, ପୋଷ୍ଟ ଅଫିସ ଓ ମ୍ୟୁଚୁଆଲ ଫଣ୍ଡରେ 1 କୋଟି 72 ଲକ୍ଷ ନିବେଶ କରିଛନ୍ତି। ବଲାଙ୍ଗୀର ତୁଳସୀ ନଗରରେ 2500 ବର୍ଗ ଫୁଟର ଦୁଇ ମହଲା କୋଠା ରହିଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ତିନି ଗୋଟି ପ୍ଲଟ୍, ସମ୍ବଲପୁରରେ ଚାରି ଗୋଟି ପ୍ଲଟ୍, ବଲାଙ୍ଗୀର, ବରଗଡ଼ରେ ଏକ ଗୋଟି ଲେଖାଏଁ ପ୍ଲଟ୍, ବଲଣ୍ଡାରେ ଚାରୋଟି ଓ ବିଜେପୁରରେ ଛଅଟି ପ୍ଲଟ୍ ଥିବା ସୂଚନା ମିଳିଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲକର ଅଛି। ଚଢ଼ାଉରେ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ସହ ତିନି ଡିଏସ୍ପି, ସାତ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଷ୍ଟାଫ୍ ଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।